ମୁଁ ଆଜି ସର୍ବପ୍ରଥମେ ବୈପାରୀଗୁଡ଼ାର ସମସ୍ତ ଜନସାଧାରଣକୁ, ସମସ୍ତ ପଲିଟିକାଲ ଲିଡରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ବିଜୁ ଜନତା ଦଳର କର୍ମୀ ବୃନ୍ଦକୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ବ୍ଲକ ସଭାପତି, ୱାର୍କିଂ ପ୍ରେସିଡେଣ୍ଟ, ପଞ୍ଚାୟତ ସଭାପତି, ଅନ୍ୟାନ୍ୟ ସମସ୍ତ ଦଳର କର୍ମକର୍ତ୍ତାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ପଦଯାତ୍ରା ଗତ 2ରୁ ଆରମ୍ଭ କରିଛୁ। ଆଜି ବୈପାଡ଼ାରେ ପଦଯାତ୍ରା ଆରମ୍ଭ ଚାଲିଛି। ହଜାର ହଜାର ଲୋକ ଆଜି ସାମିଲ ହେଇଥିଲେ। ତେଣୁକରି ମୁଁ ଆଜି ଆଉ ଥରେ ବୈପାଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଖରାରେ ମଧ୍ୟ ସେମାନେ ଆସି ପଦଯାତ୍ରାରେ ସାମିଲ ହେଇଛନ୍ତି। ଆପଣ ଜାଣି ଖୁସି ହେବା ଦରକାର, ଆଗାମୀ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଯୋଜନାରେ ଆମକୁ 20ଟି ପଞ୍ଚାୟତରେ 10 କୋଟି ଟଙ୍କା ଅଲରେଡ଼ି ଦେଇସାରିଛନ୍ତି, ସ୍ୟାଙ୍କସନ୍ ହେଇଛି। 10 ତାରିଖ ଦିନ ସେଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ, ତାପରେ 11 ତାରିଖଠୁ କାମ ଆରମ୍ଭ ହେବ। ଆଜି ଆପଣ ଦେଖିବେ ଶିକ୍ଷାର ବିକାଶ। ଆଜି ଆପଣ ଦେଖିବେ ବୈପାରୀଗୁଡ଼ା ଗୋଟେ ବହୁତ ଶିକ୍ଷାର ତଳେ ହାରରେ ରହିଯାଇଥିଲା। ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ପାଇଁ ସବୁ ହାଇସ୍କୁଲକୁ ଯେମିତି 5T ରୂପାନ୍ତରଣର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ଯିଏକି ଆଜି 5T chairman V K Pandian ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରତ୍ୟେକ ହାଇସ୍କୁଲକୁ ରୂପାନ୍ତରଣ କରାଇଛନ୍ତି। ଆଉ ଆପଣ ଖୁସି ହେବେ ଜାଣିକରି, ଗୋଟେ ଟ୍ୟୁବୱେଲ୍ ନେବା ପାଇଁ ଆଗାମୀ ସରକାରରେ ଗୋଟେ ଟ୍ୟୁବୱେଲ୍ ପାଇପ୍ ପିଇବା ପାଇଁ ପାଣି ପାଇଁ ବହୁତ କଷ୍ଟ ପଡ଼ୁଥିଲା, କିନ୍ତୁ 250 କୋଟି ଟଙ୍କା ଖର୍ଚ୍ଚ କରି ଘରେ ଘରେ ପିଇବା ପାଇଁ ପାଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗାଇ ଦେଉଛନ୍ତି। ତେଣୁକରି ଧନ୍ୟବାଦ ଦେଉଛି। ଏସବୁ ଯୋଜନା କେମିତି ଗାଁ ଗାଁକୁ ପହଞ୍ଚିବ, ଆଜି ଶ୍ରମିକମାନେ କେମିତି ତାଙ୍କର ପୁଅ ଜନ୍ମ ହେଲେ କେମିତି ପଇସା ମିଳିବ, ତାଙ୍କର ଯେ ଯେଉଁ ଶ୍ରମିକ ଜଣେ ମରିଗଲେ କେମିତି ପଇସା ମିଳିବ, ଏସବୁ ଶ୍ରମିକମାନେ ମଧ୍ୟ ଜାଣିବା ଦରକାର। ସରକାର ଯେତେ ବି ଯୋଜନା ଅଛି ଗାଁ ଗହଳିରେ ଏଇଟା ସବୁ ପହଞ୍ଚି ପାରୁନାହିଁ, ଜାଣିପାରୁନାହାନ୍ତି ଏଇଟା କିଏ ଦେଉଛନ୍ତି। ଏ ଦେଉଛୁ ତ ସରକାର, ତ ସରକାର ଦେଉଛି, ମାତ୍ର ନବୀନ ସରକାର ଦେଉଛନ୍ତି ବୋଲି ଜାଣିପାରୁନାହାନ୍ତି। ତେଣୁକରି ଆମେ ଖୁଦ୍ ବାହାରିଛୁ ଯେ ନବୀନ ସରକାର ଏଇଟା ଦେଇଛି।